ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ପଲାଉ ରେସିପି। ୟାକୁ ଆପଣ ଓଷା ଉପାସରେ ଖାଇପାରିବେ ଆଉ ଯେତେବେଳେ ବି ଇଚ୍ଛା ହେବ ବନେଇକି ଖାଇପାରିବେ। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଇଜିଲି ବନିଥାଏ। ତ ଚାଲନ୍ତୁ, ଡେରି ନ କରିକି ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍କୁ ବସାଇ ନେଲି। ସେ ଏବେ ଗରମ ହେଇଗଲାଣି। ସେଥିରେ ଏବେ ମୁଁ 2ରୁ 3 ଚାମଚ ଘିଅକୁ ପକାଇ ନେଉଛି। ଘିଅରେ ପଲାଉଟା ଅଧିକ ଟେଷ୍ଟ ଲାଗିଥାଏ ଆଉ ଯଦି ଆପଣଙ୍କର ଘିଅ ପସନ୍ଦ ନଥିବ, ଆପଣ ଏଇ ଜାଗାରେ ତେଲ ବି ପକାଇ ପାରିବେ। ତ ଏଇଠି ଘିଅକୁ ମେଲ୍ଟ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତ ଏଇଠି କେବଳ କିଛି ସେକେଣ୍ଡ ପାଇଁ ଘିଅକୁ ଗରମ କରିନେବା ଟିକେ ମେଲ୍ଟ ହେବା ପାଇଁ। ତ ଏଇଠି ଘିଅ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଗୋଟା ମସଲାକୁ ପକାଇ ନେବା। ଏଇଠି ଗୋଟା ମସଲାରେ ମୁଁ ଡାଲଚିନି 2ଟା ପକାଇଛି, 3ରୁ 4ଟା ଗୋଲମରିଚ, 3ରୁ 4ଟା ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ହାଫ୍ ଚାମଚ ଜିରା ଆଉ ଏଇଠି ମୁଁ ଗୋଟେ ଷ୍ଟାର, ଗୋଟେ ଜାବିତ୍ରୀକୁ ପକାଇ ନେଇଛି। ତ ଏଇଠି ଗୋଟା ମସଲାର ଫ୍ଲେଭର ମିଶିବା ପାଇଁ ଘିଅରେ ଆଉ ଜିରାକୁ ଫୁଟିବା ପାଇଁ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ତ ଏଇଠି ଜିରା ଭଲ ଭାବରେ ଫୁଟିଗଲାଣି ଆଉ ଗୋଟା ମସଲାର ଫ୍ଲେଭର ବି ମିଶିକି ଭଲ ବାସ୍ନା ଆସିଲାଣି। ତ ଏଇଠି ମୁଁ ଆଉ ଅଦା, କଞ୍ଚା ଲଙ୍କାକୁ କାଟିକି ପକାଇ ନେଉଛି। ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ। ଏଇଠି ମୁଁ ହାଫ୍ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ପକାଇଛି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏଇଠି ପକାଇକି ତାକୁ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା ଘିଅ ସାଙ୍ଗରେ। ତ ଏଇଠି ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ କିଛି କାଜୁକୁ ପକାଇ ନେଉଛି। କାଜୁଟା ପକାଇଲେ ମଟର ପଲାଉରେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ କାଜୁକୁ ସ୍କିପ୍ କରିପାରିବେ, ବିନା କାଜୁରେ ବି ଭଲ ଲାଗିବ। ତ ଏଇଠି କାଜୁକୁ ପକାଇକି କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା, ଯେମିତିକି କାଜୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଏଇଠି କାଜୁକୁ କିଛି ସେକେଣ୍ଡ ଫ୍ରାଏ କଲା ପରେ ଏବେ ସେଥିରେ ମୁଁ ମଟରକୁ ପକାଇ ନେଉଛି। ମଟରକୁ ଆଗରୁ ମୁଁ ଛଡ଼େଇକି ରଖିଥିଲି। ତ ମଟରକୁ ପକାଇକି ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ରଖିବେ, ତା ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଫ୍ରାଏ କରିନେବେ। ତ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମଟରକୁ ଫ୍ରାଏ କଲା ପରେ ଏବେ ସେଥିରେ ଚାଉଳକୁ ପକାଇ ତ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଏବେ ସେଥିରେ ଚାଉଳକୁ ପକାଇ ନେଉଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ରଖିଥିଲି। ତାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ସେ ବତୁରିଲା ପରେ ଏବେ ତାକୁ ପକାଇ ନେଉଛି ଛାଣିକି ପାଣିରୁ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ବି ଫ୍ରାଏ କରିନେବେ ମଟର ସାଙ୍ଗରେ। ପ୍ରେସର୍ କୁକର୍ରେ ବହୁତ ଫାଷ୍ଟ ବନିବ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ବନାନ୍ତୁ ଆଉ କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କଲା ପରେ ଏବେ ସେଥିରେ ମୁଁ ପାଣିକୁ ଦେଇଦେଉଛି। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣିକୁ ଦେଉଛି। ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଦେଢ଼ ଗ୍ଲାସ୍ ପାଣିକୁ ଦେଲି। ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ପକାଇବେ। ଆଉ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲାକୁ ବି ପକାଇ ନେଲି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ, ବହୁତ ଭଲ ଟେଷ୍ଟ ଲାଗିବ। ତ ଏଇଠି ହାଫ୍ ଚାମଚ ପକାଇ ନେଲି ଗରମ ମସଲାକୁ। ଆଉ ଏଇଠି ହାଫ୍ ଚାମଚ ବିରିୟାନୀ ମସଲାକୁ ପକାଇଲି। ବିରିୟାନୀ ମସଲାଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ବିରିୟାନୀ ମସଲା ପକାଇଲା ପରେ ଭଲ ଭାବରେ ମିକ୍ସ କରିନେଲି। ଆଉ ଏଇଠି ଫାଳେ ଲେମ୍ବୁକୁ ବି ମୁଁ ପକାଇ ନେଉଛି ଏମିତି ରସ ବାହାର କରିକି। ତାପରେ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ଆଉ କଭର୍ କରିକି ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ତାକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ମୁଁ ତା କଭର୍ କରିକି ତାକୁ ଏଇଠି 2ଟା ସିଟି ଆସିବା ପାଇଁ ଛାଡ଼ି ଦେଉଛି ହାଇ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ପ୍ରଥମ ସିଟି ଆସିଗଲା, ଏଠି ସେକେଣ୍ଡ ସିଟି ବି ଆସିଗଲା। ତ ଏଇଠି ଆମର ଦେଖନ୍ତୁ, ଗରମା ଗରମ ମଟର୍ ପଲାଉ ପୁରା ରେଡ଼ି ହେଇଯାଇଛି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି ଖୋଲିଲା ବେଳେ। ତ ଘରେ ନିହାତି ବନାନ୍ତୁ ୟାକୁ, ଓଷା ବ୍ରତରେ ବି ଖାଇପାରିବେ, ଅଲଗା ବେଳେ ଯେତେବେଳେ ବି ଇଚ୍ଛା ହେବ ବନେଇକି ଖାଇପାରିବେ। ତ ଏଇଠି ଆମର ଗରମା ଗରମ ମଟର୍ ପଲାଉ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ବହୁତ ଟେଷ୍ଟ, ଘରେ ନିହାତି ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଏଇଠି ଆମର ଗରମା ଗରମ ମଟର୍ ପଲାଉ କେମିତି ଲାଗିଲା ନିହାତି ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇ ଦେଖନ୍ତୁ, କେତେ ବଢ଼ିଆ ସିଝିଛି ଆଉ ବଢ଼ିଆ ଗୋଟି ଗୋଟି ବନିଛି। Thank you, thank you for watching.